ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel. ତ ଆଜି ମୁଁ ଆପଣମାନଙ୍କୁ ବତେଇବି କି, ଆଜି ମୁଁ ଆପଣଙ୍କୁ ଜଣେଇବି କି ଆପଣମାନେ ଯଦି ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ଆଗରୁ ଅଛି ଜବ୍ କାର୍ଡ଼ ଏବଂ ହଜିଯାଇଛି, ତ ଆପଣମାନେ ପାଉନାହାନ୍ତି, ତ ସେଥିପାଇଁ ଆପଣମାନେ କେମିତି ନୂଆ ଜବ୍ କାର୍ଡ଼ ନମ୍ବର ପାଇପାରିବେ କିମ୍ବା ଡାଉନଲୋଡ଼୍ କରିପାରିବେ ଏବଂ ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ତାଙ୍କର ଜବ୍ କାର୍ଡ଼ ନମ୍ବର କେମିତି ପାଇପାରିବେ, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଲାଇଭ୍ କରିକି ଦେଖେଇବି କେମିତି ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ନୂଆ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଚୁଜ୍ କରିବେ। ତ ମୁଁ ଗୁଗୁଲ୍ ବ୍ରାଉଜରକୁ ଚୁଜ୍ କରୁଛି। ଗୁଗୁଲ୍ ବ୍ରାଉଜରକୁ ଚୁଜ୍ କଲା ପରେ ଆପଣମାନେ ଏଇ ସର୍ଚ୍ଚ ବକ୍ସରେ ଆପଣମାନେ ଲେଖିକି ସର୍ଚ୍ଚ କରିଦେବେ ମନରେଗା। ବାସ୍, ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଦେଖୁଥିବେ, ଟିକେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଇଠି ଲେଖା ଅଛି, ଆପଣମାନେ ଦେଖୁଥିବେ, Mahatma Gandhi National Rural Employment Guarantee Act। ତାପରେ ଉପରେ ଯେଉଁ ୱେବସାଇଟ୍ଟା ଅଛି, ଏଇଠି ଆପଣମାନେ ଦେଖୁଥିବେ କି ଲେଖା ହେଇଛି, ଏଇଠି କ'ଣ ଲେଖା ହେଇଛି? MNREGA web.web2.nice। ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ତ ନେକ୍ସଟ ପେଜ୍କୁ ନେଇକି ଗଲା ପରେ ଆପଣମାନେ ଏଠି ଦେଖୁଥିବେ ଷ୍ଟେଟ୍ ହରିୟାଣା ସିଲେକ୍ଟ ଅଛି। ତ ଆପଣମାନେ କ'ଣ କରିବେ? ଏଇ ଯେଉଁ ଷ୍ଟେଟ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣମାନେ କ'ଣ କରିବେ? ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ? ଟିକେ ଜୁମ୍ କରିବେ। ତ ଏପଟେ ଦେଖୁଥିବେ ଆପଣମାନେ, ଓଡ଼ିଶା ସିଲେକ୍ଟ କଲା ପରେ ଏପଟେ ଡିଷ୍ଟ୍ରିକ୍ଟ ଆସୁଛି ଲେଫ୍ଟ ସାଇଡ଼୍ରେ ଏଇଟା। ତ ଏଠି ସବୁ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ ସବୁ ଦେଖେଇବ। ତାପରେ ଆପଣମାନେ ଟିକେ ସାଇଡ଼୍ କରିଦେବେ। ତ ଏଇଠି ଆପଣମାନେ ଦେଖୁଥିବେ, ଏଇ ଯେ ଗ୍ରୀନ୍ ପର୍ସନ୍ ଅଛି, ଏଇ ଏରିଆଟାକୁ ଆପଣମାନେ ଧ୍ୟାନ ଦେବେ। ତ ଏପଟେ ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଟ୍ରାନ୍ସପେରେନ୍ସି ଆଣ୍ଡ କ'ଣ କହିଛି, ଆକାଉଣ୍ଟେବିଲିଟି। ତ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କର ମାଷ୍ଟର ରୋଲ୍, କେତେ କାମ କରିଛନ୍ତି, ୱାର୍କସ୍ ଲେଖି, ତାପରେ ଜବ୍ କାର୍ଡ଼ସ୍। ତ ଆପଣ କ'ଣ କରିବେ? ଆମର ତ ଦରକାର, ଆମକୁ ଜବ୍ କାର୍ଡ଼ ନମ୍ବର୍ସ ଆମକୁ ଦରକାର କି ହଜିଯାଇଛି କିମ୍ବା ନୂଆ ଆପ୍ଲାଏ କରିଛନ୍ତି, ତ ଆପଣ କେମିତି ପାଇପାରିବେ? ତ ଏଇଠି ଆପଣମାନେ ଜବ୍ କାର୍ଡ଼ସରେ କ୍ଲିକ୍ କରିବେ, ଯେହେତୁ ଜବ୍ କାର୍ଡ଼ର ନମ୍ବର ଆମକୁ ଦରକାର। ତ ଆପଣମାନେ କ'ଣ କରିବେ? ଏଇ ପେଜ୍ଟି ଆସିଯିବ। ଏଇ ପେଜ୍ଟି ଆସିଲା ପରେ ଆପଣମାନେ ଏଠି ଫାଇନାନ୍ସିଆଲ୍ ଇୟର୍ ଦେଇଦେବେ। ତ ଆମର 2021-22 ଦେଇଦେବେ। ତାପରେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ସିଲେକ୍ଟ ବ୍ଲକ୍ କହୁଛି। ବ୍ଲକ୍ ଆପଣଙ୍କର ଯେଉଁ ବ୍ଲକ୍ ଅଛି, ସେଇଟା ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ ବ୍ଲକ୍ ସିଲେକ୍ଟ କରିଦେଲି। ତାପରେ ଆପଣମାନେ ଗ୍ରାମ ପଞ୍ଚାୟତ ଆସିଯିବ। ଗ୍ରାମ ପଞ୍ଚାୟତ ଆସିଗଲା ପରେ ଆପଣମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ସେଇଟାକୁ ଆପଣମାନେ ସିଲେକ୍ଟ କରିକି ଆପଣମାନେ କ'ଣ କରିବେ? ଏଇ ଯେଉଁ ରିସେଟ୍ ଆଣ୍ଡ ପ୍ଲସ୍ ପ୍ରୋସିଡ଼୍ ଅଛି, ତ ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆମକୁ ନେକ୍ସଟ ପେଜ୍କୁ ନେଇକି ଯିବ। ଏଇଠି ଦେଖୁଥିବେ ଆପଣମାନେ, ଆସିଗଲାଣି କି ଏଇଠି ଆପଣମାନେ ନିଜ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଏଠି ଆପଣମାନେ ନାଁ ପାଇବେ ଏବଂ ଜବ୍ କାର୍ଡ଼ର ନମ୍ବର ପାଇବେ ଏବଂ ତା'ର ଡିଟେଲ୍ସ ବି ଆପଣମାନେ ଏଇଠୁ ପାଇପାରିବେ, ନହେଲେ ପ୍ରିଣ୍ଟ କରିକି ଆପଣମାନେ ବାହାର କରିପାରିବେ। ତ ଏଇ ଯେଉଁ ବ୍ଲୁ ଟିକେ ବ୍ଲୁ ଦେଖାଯାଉଛି, ଏଇଠି ଆପଣମାନେ ଦେଖୁଥିବେ, ଏଇ ଯେଉଁ ବ୍ଲୁ ସାଇଡ଼୍ରେ, ଏଇ ବ୍ଲୁରେ ଯେଉଁ ନମ୍ବର ରଖିଥିବେ, ଏଇଟା ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଏଇଟା। ତ ଏଇଠି ଆପଣମାନେ ଦେଖୁଥିବେ। ତ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି କି ଯେଉଁଥିରେ ଆପଣମାନେ କ'ଣ କରିବେ କି ଯେଉଁଥିରେ ଆପଣମାନେ କେମିତି ନିଜେ କାମ କରିଥିବା, କେଉଁ ଜାଗାରେ କାମ କରିଛନ୍ତି, କେତେ ତାରିଖରେ ପଇସା ଆସିଲା ଏବଂ କେତେ ତାରିଖରେ FTO ହୋଇଛି, ସେସବୁର ଡିଟେଲ୍ସ ପୁରା, ଆଉ କେଉଁ ଆକାଉଣ୍ଟକୁ ପଇସା ଯାଇଛି, ସେସବୁର ଆକାଉଣ୍ଟ ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରେ। ତ ଭିଡ଼ିଓଟି ଦେଖୁଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।